ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଉପାନ୍ତ ନୂଆମାଲପଡ଼ା ଗ୍ରାମ ପଞ୍ଚାୟତ ପୋଟିପଡ଼ା ଗ୍ରାମରେ ଗୁଣି ଗାରେଡ଼ି ସନ୍ଦେହରେ ଗ୍ରାମର ଖାମସିଂ ମାଝୀ ବୟସ 65 ନାମକ ବ୍ୟକ୍ତିଙ୍କୁ ଶରୀରରେ ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ 14 ଜଣ ଅଭିଯୁକ୍ତଙ୍କୁ ସିନାପାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଗ୍ରାମର ଗିରିଧାରୀ ମାଝୀ ବୟସ 22, ହୁକୁମ ମାଝୀ ବୟସ 49, ଭୁବନେଶ୍ୱର ମାଝୀ ବୟସ 25, ଡୁମଲ ମାଝୀ ବୟସ 27, ଲଳିତ ମାଝୀ ବୟସ 55, ଗିରିଧାରୀ ମାଝୀ ବୟସ 21, କ୍ଷୀରସିନ୍ଧୁ ମାଝୀ ବୟସ 21, ଗୁଣେଶ୍ୱର ମାଝୀ ବୟସ 20, ଡକେନ୍ଦ୍ର ମାଝୀ ବୟସ 19, ତେଜମନ ମାଝୀ ବୟସ 26, ରାଇବାରୁ ମାଝୀ ବୟସ 27, ତ୍ରିନାଥ ମାଝୀ ବୟସ 19, ପୁସ୍ତମ ମାଝୀ ବୟସ 19କୁ ଗିରଫ କରି ଶନିବାର କୋର୍ଟ ଚାଲାଣ କରାଯାଇଛି। ଏନେଇ ସିନାପାଲି ଥାନାରେ କେସ୍ ନମ୍ବର 346/24 ଅନୁସାରେ ମାମଲା ରୁଜୁ କରାଯାଇଥିବା ବେଳେ ଦଫା 126(2), 109, 118(2), 191, 190 ବିଏନ୍ଏସ୍ ଅନୁସାରେ ଅଧିକ ତଦନ୍ତ ଚଲାଇଥିବା ଜଣାପଡ଼ିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗ୍ରାମର ଖାମସିଂ ମାଝୀ ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରି ଗ୍ରାମରେ ବୈଠକ ଡକାଯାଇଥିଲା। ସେଠାରେ ଗ୍ରାମବାସୀଙ୍କ ଉପସ୍ଥିତିରେ ସମାଧାନ ହୋଇଥିଲା। ସମସ୍ତେ ନିଜ ଘରକୁ ଫେରିଥିଲେ। ହେଲେ କିଛି ବ୍ୟକ୍ତି ଖାମସିଂ ମାଝୀଙ୍କୁ ଅନ୍ୟତ୍ର ଜାଗାକୁ ଡାକିଥିଲେ। ଗ୍ରାମର ଏକ ସ୍ଥାନରେ ଦେହରେ ପାଳନଡ଼ା ଗୁଡ଼ାଇ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ। ଜୀବନ ବିକଳରେ ନିକଟରେ ଥିବା ପୋଖରୀକୁ ଡେଇଁ ଜୀବନ ବଞ୍ଚାଇବାରେ ସଫଳ ହୋଇଥିବା ବେଳେ ମରଣ ସହ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଗୁରୁତର ଖାମସିଂ ମାଝୀଙ୍କ ପୁଅ ହେମଲାଲ ମାଝୀ ସିନାପାଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ସିନାପାଲି ପୋଲିସ ଅଧିକ ତଦନ୍ତ ଚଳାଇଛି। ଏହି ଘଟଣାର ଅଭିଯୁକ୍ତଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର ଓ ରିଷଭ ମେହେର ପରିଚାଳନା କରୁଥିବା ବେଳେ ଅନ୍ୟ ପକ୍ଷ ତରଫରୁ ସରକାରୀ ଓକିଲ ଇନ୍ଦ୍ରଦ୍ୟୁମ୍ନ ମାଝୀ ପରିଚାଳନା କରୁଥିବା ଜଣାପଡ଼ିଛି।
ମୋର୍ ନାଁ ହେମଲାଲ ମାଝୀ।
କାଣା ହେଇଛି ଆଜ୍ଞା, କୁହନ୍ତୁ ଏଟା?
ଏଟା ଆମର୍ ଗାଁ ଲୋକ ଆଜ୍ଞା ପେଟ୍ରୋଲ ଜାଲି କରି ଜଲେଇ ଦେଇଛନ୍।
କାହାକେ?
ମୋର୍ ବାପାକେ। ଏଟା ଗାଁନେ ଆଜ୍ଞା ସେ ଏଟା ସେ ପଙ୍ଗନିଆ ଦେହଲିଆ ବୋଲିକରି ତାକେ ଡାଉଟ୍ କଲେ, ଆରୁ ଗାଁନେ ବି ମିଟିଂ ବସାଲେ ଯେ ସମାଜର ଲୋକ ପୁରା ସମାଧାନ କରି କରି ସବ୍ ଭାଗି ଆସିଲେ। ସେଥିନୁ ସେ ଲୋକମାନେ ତ ଆଗ୍ନୁ ସେ 4-5 ବର୍ଷ ତାକର୍ ଦୁଶ୍ମନୀ ଥିଲା ନାଗଲିନୁ। ସେମାନେ 9-10ଟା ଲୋକ ହେଲେ ଆରୁ ଏଟା ଗାଁନୁ ବାହାର ନେଇ କରି ପେଟ୍ରୋଲ ଡାଲିକରି ଜଲେଇ ଦେଇଛନ୍। ଏଟା କେତେଟା ଲୋକ ଧରିଥିଲେ ହାତ ଗୋଡ଼କେ, ଆରୁ ସେ ପୁରା ବାନ୍ଧବା ବେଟ୍ ନେ ବାନ୍ଧଲେ, ଆରୁ ତାର ଉପରେ ନାଇଁ ତାର ଶରୀର ନେ ପୁରା ବାନ୍ଧଲେ, ପୁରା ବାନ୍ଧ ବେଟ୍କେ ପୁରା ଗୋରା ଦେଲେ ଆର୍ ପେଟ୍ରୋଲ ରଖେଇ ଜଲେଇ ଦେଲେ।
କେନ୍ କେନ୍ ଆଜ୍ଞା, ନାମ କେନ୍?
ଗିରଧାରୀ ମାଝୀ, ବାପା ଚକ୍ରଧର, ଆଉ ଗିରଧାରୀ ମାଝୀ, ତାର ବାପା ନା ରୂପଧର।
ଆଉ ଜଲାଲେ?
ହଁ, ଆଉ ଗୋଟେ ନାଁ ଅଛି କୁମଧର ମାଝୀ, ଆର୍ ଡୁମାଲ ମାଝୀ, ଲଲିତ ମାଝୀ, ଆରୁ ଗୋଟେ ଏଟା 10-12, 10-11 ବେଲେ ଆଜ୍ଞା।
11 ବଜେ ମିଟିଂ ବି ହେଇଥିଲା?
9 ବଜେ ମିଟିଂ ସରିଲା, 9 ବଜେ ମିଟିଂ ସରିଲା। ତାପରେ ସେମାନେ ଡାକି ନେଲେ ଆରୁ ସେଟା ବାହାରେ ମାନେ କଲେ, କେନ୍ ବି ନି ଜାନ। ପଛେ ଗାଲି ଗଣ୍ଡ ହେଲା କର ଗାଁ ଲୋକମାନେ ଗଲେ, ଦେଖିଲେ ଯେ ପୁରା ଜଲେଇ ସାରିଥିଲେ ସେମାନେ। ସେ ଜୟ ଲୋକ ସେ ବାନ୍ଧ ସେ ପାଖେ ବନ୍ଦ ଅଛି, ସେ ବନ୍ଧରେ ସେ ଝପେ ହେଲା, ଆରୁ ଝପେ ହେଇକରି ସେ ଆସିଲା ଘରକୁ।
ଦେଖନ୍ତୁ, ଆମର ପୁଟିପଡ଼ା ଗ୍ରାମରେ ଯେଉଁ ସିନାପାଲି ଥାନା ଅଞ୍ଚଳରେ ଗୋଟେ ଜଣେ ବୟସ୍କ ବ୍ୟକ୍ତି ଗୁଣି ଗାରେଡ଼ି ସନ୍ଦେହରେ ଗାଁରେ ପ୍ରଥମେ ଏକ ମିଟିଂ କରାଯାଇଥିଲା। ଯେ ଗାଁ ଲୋକମାନେ ସନ୍ଦେହ କରୁଥିଲେ ଯେ ସେ ବ୍ୟକ୍ତି ଗୁଣି ଗାରେଡ଼ି ବା ଏଇଭଳି କିଛି ବିଦ୍ୟା କରିବା ଫଳରେ ଗାଁର ଅନ୍ୟାନ୍ୟ ବ୍ୟକ୍ତି ମାନେ ରୋଗରେ ପଡ଼ୁଛନ୍ତି ବା କାହାର ମୃତ୍ୟୁ ଘଟୁଛି। ତେଣୁ ସେଇ ସଂକ୍ରାନ୍ତରେ ଗାଁରେ ମିଟିଂ ହୋଇଥିଲା। ମିଟିଂ ପରବର୍ତ୍ତୀ ସମୟରେ କିଛି ବ୍ୟକ୍ତି ବା ଯୁବକମାନେ ସେ ବୃଦ୍ଧଙ୍କୁ ଅନ୍ୟ ଏକ ସ୍ଥାନକୁ ନେଇଯାଇଥିଲେ। ତାଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା ଓ ଏଇ ବଚସା ହୋଇଥିଲା। ଏଇ ଭିତରେ କିଛି ଯୁବକ ତାଙ୍କୁ ଗୋଟେ ପାଳ ଦଉଡ଼ିରେ ବନ୍ଧା, ମାନେ ଦଉଡ଼ିରେ ତାଙ୍କୁ ବାନ୍ଧି ପେଟ୍ରୋଲ ଢାଳି ତାଙ୍କୁ ନିଆଁ ଲଗାଇ ତାଙ୍କୁ ମାରିବା ପାଇଁ ଚେଷ୍ଟା ଉଦ୍ୟମ କରିଥିଲେ। ସୌଭାଗ୍ୟବଶତଃ ସେଠାରେ ଏକ ପୋଖରୀ ଥିବାରୁ ସେ ଘଟଣାସ୍ଥଳରୁ ଖସି ସେ ପାଣିରେ ପଶି ତାଙ୍କ ନିଜ ଜୀବନକୁ ରକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ସେ ମେଡ଼ିକାଲକୁ ସିଫ୍ଟ ହୋଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ବର୍ତ୍ତମାନ ସେ DHH ନୂଆପଡ଼ାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଓ ଏଇ ଘଟଣାରେ ଆମର ସିନାପାଲି ଥାନାରେ 346 ନମ୍ବର କେସ୍ ରୁଜୁ ହେଇଛି। ଆଉ ଯେଉଁ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଗତକାଲି ଆମର 14 ଜଣ ବ୍ୟକ୍ତିଙ୍କୁ ସେହି ଗ୍ରାମର ଆରେଷ୍ଟ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।